ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିମା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଆପଣମାନେ କାଳିଆ ଯୋଜନା ବିଷୟରେ ସମସ୍ତେ ଭଲ ଭାବରେ ଜାଣିଥିବେ। ତ ଏମିତିରେ 68 ଲକ୍ଷରୁ ଅଧିକ ଲୋକ ମଧ୍ୟ ଏଇ କାଳିଆ ଯୋଜନାରେ ଆପ୍ଲାଏ କରିଥିଲେ। ତ ତା ଭିତରୁ 12,45,000 ଲୋକଙ୍କୁ ମଧ୍ୟ ପଇସା ମିଳିସାରିଲାଣି। ତ ଫ୍ରେଣ୍ଡସ୍, ଏଇ ଯେଉଁ କାଳିଆ ଯୋଜନାକୁ ନେଇ ଗୋଟେ ନୂଆ ଅପଡେଟ୍ ଆସିଛି, କିଛି ଚେଞ୍ଜ ହେଇଛି, କିଛି ପରିବର୍ତ୍ତନ ହେଇଛି। ତ ଭାଇ, ଯେଉଁମାନେ ତ ପାଇଗଲେ ଭଲ କଥା, ଯେଉଁମାନେ ନ ପାଇଛନ୍ତି, ଏମିତି ଶୁଣାଯାଉଛି କି ସେମାନଙ୍କ ଆକାଉଣ୍ଟକୁ ଆଉ ଟଙ୍କା ଆସିବ ନାହିଁ। ତ କ'ଣ ରହିଛି ଫୁଲ୍ ଡିଟେଲ୍ସ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବୁଝେଇଦେବି। ତ ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଥିରେ ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି, ବହୁତ ସାରା ଆପଣମାନଙ୍କର ଦରକାରୀ ଜିନିଷ ଅଛି। ତ ଯେମିତି ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ମଝିରେ ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି ଏପର୍ଯ୍ୟନ୍ତ ଯଦି ଆମର ଚ୍ୟାନେଲକୁ ଆପଣମାନେ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖକୁ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଚାଲନ୍ତୁ, let's begin.
Creation presents Nothing Creation.
ତ ଫ୍ରେଣ୍ଡସ୍, ଏଇ କାଳିଆ ଯୋଜନାରେ କେଉଁମାନଙ୍କ ଆକାଉଣ୍ଟକୁ ଆଉ ଟଙ୍କା ଆସିବନି, କେଉଁମାନେ ଆଉ ଟଙ୍କା ପାଇପାରିବେନି, ତାହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୁଁ ଆଉ ଗୋଟିଏ ଜିନିଷ କହି ରଖୁଛି କି ଆପଣମାନେ ଯେଉଁ ଆପ୍ଲାଏ କରିଥିଲେ, ତ ଆପଣଙ୍କର ଲିଷ୍ଟ ଅନଲାଇନରେ ଆଭେଲେବୁଲ୍ ହେଇସାରିଲାଣି। ଆପଣ ଯଦି ଆପଣଙ୍କ ନିଜ ମୋବାଇଲରେ ଦେଖିବାକୁ ଚାହୁଁଛନ୍ତି, ତ ସେଥିପାଇଁ କ'ଣ କରିବେ ନା www.kalia.co.in ୱେବସାଇଟ୍କୁ ଓପନ୍ କରିବେ। ତ ଏମିତିରେ ଆମର ଡେସ୍କ୍ରିପସନରେ ମଧ୍ୟ ତାର ଲିଙ୍କ ମିଳିଯିବ। ତ ତାପରେ ଆପଣ ଡାଇରେକ୍ଟ କ୍ଲିକ୍ କରିକି ଏଇ ପେଜକୁ ପଳେଇ ଆସିବେ। ତ ଯେମିତି ଆପଣ ପଳେଇ ଆସିବେ, ତ ଆପଣ ୟେଲୋ କଲରର ଏଇ ତିନିଟା ଡଟ୍ ଦେଖିପାରୁଥିବେ ରାଇଟ୍ ସାଇଡ୍ରେ। ତ ଏଇଠି ଲେଖା ହେଉଛି ହିତାଧିକାରୀ, ବା ଆପଣଙ୍କର ଯଦି ଇଂଲିଶରେ ଲେଖା ହେଇଥିବ, ତ ଏଠି ବେନିଫିସିଆର ଲିଷ୍ଟ ଲେଖା ହେଉଥିବ। ତ ସେଇଟାକୁ ସିମ୍ପଲି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଏଠି ସିଲେକ୍ଟ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ ଏବଂ ତାପରେ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବେ। ତ ଏଠି ପ୍ରଥମେ ଆମେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବା। ତ ଆପଣଙ୍କର ଯେକୌଣସି ଡିଷ୍ଟ୍ରିକ୍ଟ ହେଇଥିବ, ଆପଣ ସିଲେକ୍ଟ କରି ଟିକେ ୱେଟ୍ କରିବେ। ୱେଟ୍ କରିସାରିଲା ପରେ ଆପଣଙ୍କ ଏଠି ବ୍ଲକକୁ ସିଲେକ୍ଟ କରିବେ। ବ୍ଲକକୁ ସିଲେକ୍ଟ କରିସାରିଲା ପରେ ଆପଣଙ୍କ ଏଠି ଯେଉଁ ଭ୍ୟୁ ଲେଖା ହୋଇଛି ୟେଲୋ କଲରର, ତ ତାପରେ ଆପଣ କ୍ଲିକ୍ କରିବେ। ତ ଯେମିତି ଆପଣ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାକୁ ଆଉ ଗୋଟିଏ ପେଜଟେ ରିଡାଇରେକ୍ଟ ହୋଇକି ଓପନ୍ ହେବ। ତ ଆପଣ ଏଠି ଦେଖିପାରୁଥିବେ ମୋବାଇଲର ସ୍କ୍ରିନ୍ ଉପରେ। ତ ସିମ୍ପଲ୍ ଆପଣ ସ୍କ୍ରୋଲ୍ କରିକି ଉପରକୁ ଗଲା ପରେ ଆପଣଙ୍କର ଯେଉଁ ଗ୍ରାମ ପଞ୍ଚାୟତ ରହିଲା, ତ ତାର ଲିଷ୍ଟ ଏଠି ପଳେଇ ଆସିବ। ତ ଆପଣଙ୍କର ଯେକୌଣସି ଗ୍ରାମ ପଞ୍ଚାୟତ ହେଇଥିବ, ତ ତା ପାଖରେ ଗୋଟେ ରେଡ୍ କଲରର ଗୋଟେ ମୋଡ଼ି ହେଇକି ଆପଣଙ୍କର ଚିହ୍ନ ରହିଛି, ତ PDF ଫାଇଲଟି ତ ଆପଣ ଏଠି ଦେଖିପାରୁଥିବେ। ତ ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ, download small and marginal farmers ରହିଛି। ତ ଆପଣଙ୍କର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କର ମଧ୍ୟ ଲିଷ୍ଟ ପଳିଯାଇଛି ଏବଂ ଡାଉନଲୋଡ୍ ଲ୍ୟାଣ୍ଡଲେସ୍ ଆପଣଙ୍କର ଏଗ୍ରିକଲଚରାଲ ଲେବରର୍ସର ମଧ୍ୟ ତାଙ୍କର ମଧ୍ୟ ଲିଷ୍ଟ ପଳିଯାଇଛି, ଯେଉଁମାନେ କି ଆପଣଙ୍କର ଭୂମିହୀନ ରହିଲେ। ଏବଂ ଆପଣଙ୍କର ଯେଉଁ ଇନକମ୍ପ୍ଲିଟ୍ ଲିଷ୍ଟ ରହିଲା, ତାହା ମଧ୍ୟ ଏଠି ଶୋ କରିବ। ତ ଆପଣ ସିମ୍ପଲ୍ କ'ଣ କରିବେ, ଯେଉଁଟା ଆପଣ ଦେଖିବାକୁ ଚାହୁଁଛନ୍ତି, ତ ସେଇ PDF file ଉପରେ ଆପଣ କ୍ଲିକ୍ କରିବେ। ତ ଯେମିତି ଆପଣ PDF file ଉପରେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାକୁ ଏଇଭଳି ଗୋଟିଏ କ୍ୟାପଚା ପଳେଇ ଆସିବ, ଯେଉଁଟାକି ଏବେ ରିସେଣ୍ଟଲି ଅପଡେଟ୍ ହେଇଛି। ଆପଣ ସିମ୍ପଲ୍ କ'ଣ କରିବେ ନା ରାଇଟ୍ ସାଇଡ଼୍ରେ ଯାହା ବି କ୍ୟାପଚା ଲେଖା ହୋଇଥିବ, ତ ଆପଣ ସିମ୍ପଲ୍ ତାପରେ ପୁଟ୍ କରିବେ। ତ ଆପଣଙ୍କର କ୍ୟାପିଟାଲ ଲେଖା ହେଉଥିଲେ କ୍ୟାପିଟାଲ ଲେଖିବେ, ଆପଣଙ୍କର ସ୍ମଲରେ ଲେଖା ହେଉଥିଲେ ସ୍ମଲ୍ ଲେଟରରେ ଲେଖିବେ। ତ ଯାହା ବି ଲେଖା ହେଉଥିବ, ଆପଣ ଡିଟୋ ସେଇଆ ଲେଖିବାକୁ ଏଠି ପଡ଼ିବ। ତ ଯେମିତି ଆପଣ ଲେଖିଦେବେ, ତ ଆମେ ଏଠି ଲେଖିନେବା। ତ ଆପଣ ଏଠି ଆପଣଙ୍କ ସାମ୍ନାରେ ଏଠି ସବୁ ଜିନିଷ ହେଉଛି, ତ ଆପଣ ଲାଷ୍ଟକୁ ଫେକ୍ ବୋଲି କହିବେନି। ତ ଆପଣ ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ ଅନୁଧ୍ୟାନ କରନ୍ତୁ, ପ୍ରୋସେସକୁ ଫଲୋ କରନ୍ତୁ। ତ ଆପଣଙ୍କର ନିହାତି ଭାବରେ ଆପଣଙ୍କର ଓପନ୍ ହେବ, ନିହାତି ଭାବରେ ଆପଣଙ୍କର ମୋବାଇଲରେ ଏଇଟା ଶୋ କରିବ ଏଇ PDF ଫାଇଲଟି। ତ ନିହାତି ଭାବରେ ଆପଣ ଏଠି ଦେଖନ୍ତୁ, ଭିଡ଼ିଓ ଟିକେ ଲମ୍ବା ହୋଇପାରେ। ତ ନିହାତି ଭାବରେ ଦେଖିକି ଆପଣ ଏଠି ଦେଖିପାରୁଥିବେ, କ୍ୟାପଚା ଦେଇ ସାରିଲା ପରେ ଆପଣଙ୍କ ଏଠି ସବମିଟ୍ର ଅପସନ୍ ରହିଛି। ତ ନିହାତି ଭାବରେ ସେଇ ସବମିଟ୍ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ ଯେମିତି ଆପଣ କ୍ଲିକ୍ କରିବେ, ଆପଣଙ୍କ ଯେଉଁ PDF ଫାଇଲଟି ରହିଛି, ଆପଣଙ୍କ ମୋବାଇଲରେ ଡାଉନଲୋଡ୍ ହେବାକୁ ଆରମ୍ଭ କରିବ। ତ ଏଇଭଳି ଭାବରେ ଆପଣଙ୍କ ସାମ୍ନାକୁ ଓପନ୍ ହେଇଯିବ। ଏଇଠି କିଛି ଭିଉଅରଙ୍କର କମେଣ୍ଟ ଆସିବ ଯେ ଭାଇ, ଏଇଟା ଇନକମ୍ପ୍ଲିଟ୍ ଲିଷ୍ଟ, ଆମର ଯେଉଁ ଫାଇନାଲ ଲିଷ୍ଟ, ଯୋଉଟାକି ଆପଣଙ୍କର ସେକେଣ୍ଡ ଲିଷ୍ଟ ଯୋଉଟା କହୁଛନ୍ତି, ତ ସେଇଟା କେମିତି ଆସିବ? ତ ଆପଣମାନଙ୍କୁ ମୁଁ ପ୍ରଥମରୁ କହିଦେଇଛି, ତ ଆପଣଙ୍କର ଏଠି ଇନକମ୍ପ୍ଲିଟ୍ ଲିଷ୍ଟ ଆସିବ, ଆପଣଙ୍କର ଏଠି ଲ୍ୟାଣ୍ଡଲେସ୍ ଲିଷ୍ଟ ଆସିବ, ଯୋଉଟାକି ଆପଣଙ୍କର ଭୂମିହୀନ ରହିଲା, ଏବଂ ଆପଣଙ୍କର ଯେଉଁ ସବମିଟେଡ୍ ଲିଷ୍ଟ ରହିଲା, ତ ସେଇଟା ମଧ୍ୟ ଆସିବ। ତ ଆପଣମାନେ ଚେକ୍ କରନ୍ତୁ ଭଲ ଭାବରେ। ତ ତିନୋଟି ଚାରୋଟି PDF file ଥିବ, ତ ଆପଣ ତାକୁ ସିମ୍ପଲ୍ ଡାଉନଲୋଡ୍ କରିସାରିଲା ପରେ ଆପଣ କୋଉ ଫାଇଲ୍ ଦେଖିବାକୁ ଚାହୁଁଛନ୍ତି, ଆପଣ ନିଜ ମୋବାଇଲରେ ଅଫଲାଇନରେ ମଧ୍ୟ ଦେଖିପାରିବେ ତାକୁ ଡାଉନଲୋଡ୍ କରିସାରିଲା ପରେ। ତ ଫ୍ରେଣ୍ଡସ୍, ଆପଣ ଏବେ ଭାବୁଥିବେ, ଆପଣ ଆମକୁ ଭିଡ଼ିଓର ଥମ୍ବନେଲରେ ଦେଖେଇଛନ୍ତି, ଆମକୁ ଭିଡ଼ିଓରେ ମଧ୍ୟ କହିଛନ୍ତି କାଳିଆ ଯୋଜନାର ଟଙ୍କା ଆଉ ଆମର ଆକାଉଣ୍ଟକୁ ଆସିବନି, ତ ଏସବୁ ଧନ୍ଦା କ'ଣ, ଏସବୁ ଘଟଣା କ'ଣ?
ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, କାଳିଆ ଯୋଜନା ହେଉ ବା ଯାହା ବି ଆପଣଙ୍କର ହେଉ, ତ ଟଙ୍କା ସବୁ ଆମ ପାଖକୁ ଆସୁଛି, ଯେଉଁଟାକି ଆମର ଜରୁରୀ କାଳୀନ ପାଣ୍ଠିରୁ ଆସୁଛି। ତ ସାରା ରାଜ୍ୟରେ ବନ୍ୟା ଆସୁ, ବାତ୍ୟା ଆସୁ, ଯାହା ବି କେଉଁଠି କ'ଣ ହେଲା, ଏମର୍ଜେନ୍ସି ପଡ଼ିଲେ ସେଇ ଟଙ୍କାକୁ ଖର୍ଚ୍ଚ କରାଯାଏ। ତ ସେଇ ଟଙ୍କାକୁ ଆମମାନଙ୍କୁ ଦିଆଯାଉଛି ବୋଲି ଏମିତି କିଛି ମିଡ଼ିଆ ରିପୋର୍ଟରେ ଚର୍ଚ୍ଚା ଚାଲୁଥିଲା। ତ ଏହା ସହିତ ଆପଣ ମଧ୍ୟ ଜାଣିଥିଲେ କି ଯେଉଁମାନଙ୍କର ଭୂମିହୀନ ଥିଲେ, ସେମାନଙ୍କୁ ଅଲରେଡ଼ି 12,500 ଟଙ୍କା ମିଳିବ ବୋଲି। ତ ଆପଣମାନେ ଜାଣିଥିଲେ, ଆମେ ମଧ୍ୟ ଜାଣିଥିଲେ। କିନ୍ତୁ ଯେଉଁଟାକି ଏବେ ଫ୍ରି ଅଫ୍ କଷ୍ଟରେ ମିଳିବା କଥା, ତ ସେଇଟାରେ କିଛି ପରିବର୍ତ୍ତନ ହେଇଛି, କିଛି ଚେଞ୍ଜ ହେଇଛି। ଏବେ ତାର ହୋଇଛି କିଛି ଚେଞ୍ଜ, ଯେଉଁଟାକି ଆପଣମାନଙ୍କୁ ଆଉ 12,500 ଟଙ୍କା ମିଳିବନି। ତ ଏଇ ଭିଡ଼ିଓରେ କହିବି କି କ'ଣ ଚେଞ୍ଜ ହୋଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ, 5 ଲକ୍ଷ ଭୂମିହୀନକୁ ମିଳିବ କାଳିଆ। ତ ଏଇଠି ଭଲ ଭାବରେ ଦେଖନ୍ତୁ, ପ୍ରତି ପରିବାରକୁ 12,500 ଟଙ୍କା ପ୍ରଦାନ ବ୍ୟବସ୍ଥା ଥିବାବେଳେ ଏଥିରେ ସଂଶୋଧନ କରାଯାଇ ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ 5000 ଟଙ୍କା ଲେଖାଏଁ ଦିଆଯିବ। ଏବଂ ଏହା ସହିତ କ'ଣ ଲେଖା ହୋଇଛି ନା, ବଳକା ସହାୟତା ରାଶି ସେମାନଙ୍କୁ ଦୁଇଟି କିସ୍ତିରେ ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ଅନୁମୋଦିତ କରାଯାଇଛି। ତ ଆପଣମାନେ ଏଠି କ'ଣ ବୁଝିଲେ? ଆପଣଙ୍କୁ ଯେଉଁ 12,500 ଟଙ୍କା ଏକାଥରକେ ମିଳିବା କଥା, ତ ସେଇଟା ଆପଣଙ୍କୁ ଗୋଟେ କିସ୍ତିରେ 5000 ମିଳିବ ଏବଂ ଆପଣଙ୍କୁ ଯେଉଁ ବଳକା ରାଶି ରହିଲା, ତ ସେଇଟା ଯୋଡ଼େ କିସ୍ତିରେ ଆପଣଙ୍କୁ ମିଳିବ। ତ ଆପଣଙ୍କର ବର୍ତ୍ତମାନ 5000 ମିଳିଯିବ। ତ ଆପଣଙ୍କୁ ଭାଇ ଯୋଡ଼େ କିସ୍ତିରେ ଯେଉଁ ଆଉ କେବେ ମିଳିବ, ସେଇଟା ତ ଏଠି ଲେଖା ହୋଇନି। ତ ନିହାତି ଭାବରେ ଆସିଲେ ମୁଁ ଆପଣମାନଙ୍କୁ ଅପଡେଟ୍ ଜଣାଇଦେବି। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ପରିବର୍ତ୍ତନ ଯେଉଁଟାକି କାଳିଆ ଯୋଜନାକୁ ନେଇ ଆସିଥିଲା। ତ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିଥିବେ। ତ ନିହାତି ଭାବରେ ଆପଣଙ୍କର ଯେଉଁ ଆପ୍ଲାଏ କରିଥିଲେ, ଲିଷ୍ଟ ଦେଖିନିଅନ୍ତୁ ଏବଂ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ କି ସେମାନେ ଜାଣିପାରିବେ, ଯେଉଁମାନେ କି ଆପ୍ଲାଏ କରିଥିଲେ ସେମାନଙ୍କ ଲିଷ୍ଟ ମଧ୍ୟ ଅନଲାଇନରେ ଆଭେଲେବଲ୍ ହେଇସାରିଲାଣି। ତ ଆପଣମାନଙ୍କ ଯେଉଁମାନେ ଇନକମିଂ ଲିଷ୍ଟ ରହିଛି, ତ ତା ପାଇଁ ମଧ୍ୟ ମୁଁ ପୂର୍ବ ଭିଡ଼ିଓରେ କହିଦେଇଛି। ତ ଜଲ୍ଦି ଜଲ୍ଦି ଆପଣମାନେ ତାକୁ ଡକୁମେଣ୍ଟସ୍ ଦେଇକି ଭେରିଫାଇ କରିଦିଅନ୍ତୁ, ଆଉ ଥରେ ଆପ୍ଲାଏ କରିନିଅନ୍ତୁ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଗାମୀ ଏକ ଭିଡ଼ିଓରେ। ତ ତା ପୂର୍ବରୁ ଆପଣମାନଙ୍କୁ ଯଦି କିଛି କମେଣ୍ଟ ରହିଛି, ତ ନିହାତି ଭାବରେ ଆପଣଙ୍କ କୋଶ୍ଚିନ୍କୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ତାର ଉତ୍ତରକୁ ଆମେ କମେଣ୍ଟ ମାଧ୍ୟମରେ କିମ୍ବା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚାଇ ଦେବୁ। ତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଯଦି ଆମର ଚ୍ୟାନେଲକୁ ଆପଣମାନେ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖକୁ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆଗାମୀ ଅପଡେଟ୍ ସବୁକିଛି ଆପଣମାନେ ପାଇପାରିବେ ଆପଣଙ୍କ ମୋବାଇଲରେ ସର୍ବପ୍ରଥମେ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.